ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ଏକ୍ଜାମର କମ୍ପ୍ୟୁଟର ମୋକ୍ ଟେଷ୍ଟ ନମ୍ବର 11 ମୁଁ ଡିସ୍କସନ୍ କରିବି। ଅଲରେଡ଼ି ମୁଁ 10ଟା ମୋକ୍ ଟେଷ୍ଟ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ ମୋକ୍ ଟେଷ୍ଟକୁ ଆରାମସେ ଦେଖିପାରିବେ। ଟୋଟାଲ 25ଟା କ୍ୱେଶ୍ଚନ୍ସ ପାଇବେ। ଟ୍ରାଏ କରିବେ 25ରୁ ଆପଣଙ୍କର 20+ ପାଖାପାଖି ଆନ୍ସର ଦେବା ପାଇଁ। ଯେତେ ଆପଣ ଭଲ ଆନ୍ସର ଦେଇପାରିବେ ଏକ୍ଜାମରେ, ଡେଫିନେଟଲି ଆପଣ ଏକ୍ଜାମ ପାଇଁ ଆପଣ ପଢ଼ିଛନ୍ତି, ଡେଫିନେଟଲି ଆପଣ ଏକ୍ଜାମରେ ଭଲ ସ୍କୋର ବି କରିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OPRB SIର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, 2ରୁ 3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OPRB SIର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି। ଡେଲି ଆପଣଙ୍କର ଇଂଲିଶର 70 MCQ ପାଇଯିବେ, ଟପିକ୍ ୱାଇଜ୍ ପାଇବେ। କମ୍ପ୍ୟୁଟର 40 MCQ ପାଇବେ, ଓଡ଼ିଆର 40 MCQ ପାଇବେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, GK ସେକ୍ସନରୁ 50ଟା ଲେଖା କ୍ୱେଶ୍ଚନ୍ସ ପାଇବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବୁଲ୍ ଥାଏ। ତା ସହିତ ମ୍ୟାଥର ବି ଗୋଟେ PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମନେ ରଖିବେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି OPRB SI ପାଇଁ। ଅଲରେଡ଼ି ଚାରିଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୁଁ ଆଭେଲେବୁଲ୍ କରିଛି। ଟୋଟାଲ ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମାନେ 300 ମାର୍କର ମୋକ୍ ଟେଷ୍ଟ ଆପଣ ପାଇଯିବେ। ଆନ୍ସର ସହିତ ପୁରା ଆଭେଲେବୁଲ୍ ଅଛି, ଆପଣ PDF ଫର୍ମାଟରେ ପାଇବେ। ସବୁତକ PDF କୁ ଆପଣ ଆରାମସେ ପ୍ରିଣ୍ଟ କରିକି ବି ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ତାପରେ ଆମେ ଡିସ୍କସନ୍ କରିବା ଆଉ କ'ଣ ମିଳିବ। ମନେ ରଖିବେ, ସେଥିରେ ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚନ୍ସର ଯେମିତି 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍ସ, ମନେ ରଖିବେ ଆନ୍ସର ସହିତ ଆଭେଲେବୁଲ୍ ଅଛି, ଏକ୍ଜାମ ୱାଇଜ୍ ଅଛି। ସେମିତି କମ୍ପ୍ୟୁଟର 3500 ପ୍ଲସ୍ MCQ, ଓଡ଼ିଆର 2100 ପ୍ଲସ୍ MCQ answer ସହିତ ଅଛି। ସେମିତି ଟ୍ରାନ୍ସଲେସନ 550 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯୋଉଟାକି ଆପଣ ପଢ଼ିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ASO, CGL, PO କି RI ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ଆପଣ ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ ଲିଙ୍କ୍ ଦେଲେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ସେ ଗ୍ରୁପ୍ ରହୁଛି OPRB SI exam ପାଇଁ। 2618 ପିଲା ଅଛନ୍ତି। ଆପଣ ବି ଜଏନ୍ କରିକି ଡେ ୱାନ୍ରୁ ପ୍ରାକ୍ଟିସ୍ କରିପାରିବେ, ଡେଲି ଆପଣ ପ୍ରାକ୍ଟିସ୍ କରିପାରିବେ। ମୁଁ ଯାହା ଯାହା କୁଇଜ୍ ଦେଉଛି, ସବୁତକ PDF କୋଉଠି ପାଇବେ? ଏ ଫାଇଲ୍କୁ ପଳେଇବେ। ଏ ଫାଇଲ୍ରେ ଦେଖିପାରୁଥିବେ ସବୁତକ PDF, 340 PDF ଅଛି। ଏଇଠି ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କଲେ ଆପଣଙ୍କୁ ଚାରିଟା PDF ମିଳିବ, ଇଂଲିଶ ଆଉ ଓଡ଼ିଆ, କମ୍ପ୍ୟୁଟର ଆଉ ଟ୍ରାନ୍ସଲେସନ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ କମ୍ପ୍ୟୁଟର ଦେଖି ଦିଅନ୍ତୁ, 3500 MCQ exam wise ଅଛି। OSSSC first, ତାପରେ ଓଡ଼ିଶା ପୋଲିସର ଯାହା ରହିଲା, ତାପରେ OSSର ସବୁତକ ଏକ୍ଜାମ ମୁଁ କଭର କରେଇଛି। ପାଖାପାଖି 378 ପେଜ୍ର ଅଛି। ଓକେ, କ୍ୱେଶ୍ଚନ୍ସ ଆନ୍ସର ଏମିତି ଆପଣ ପାଇବେ, ଏକ୍ଜାମ ୱାଇଜ୍ କ୍ୱେଶ୍ଚନ୍ସ ଆନ୍ସର ପାଇବେ, ପୁରା ଆପଣ ପଢ଼ିପାରିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏମିତି ଆପଣଙ୍କର ସବୁତକ ପାଇଯିବେ ଟ୍ରାନ୍ସଲେସନ ସହିତ। ତାପରେ ଆପଣଙ୍କର ମୋକ୍ ଟେଷ୍ଟ ଦରକାର, ତ ଏଇଠି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ। ଓକେ, ମୋକ୍ ଟେଷ୍ଟ ସର୍ଚ୍ଚ କଲେ ଆପଣ ମୋକ୍ ଟେଷ୍ଟର PDF ଗୁଡ଼ାକ ପାଇଯିବେ। ଯେମିତି OPRB SIର 4 ନମ୍ବର ମୋକ୍ ଟେଷ୍ଟ ପଡ଼ିଛି। ଓକେ, ମୁଁ ଦେଖେଇ ଦେଉଛି ମୋକ୍ ଟେଷ୍ଟର ଫର୍ମାଟ୍ ଏମିତି ପାଇବେ। ପେପର 1 ପୁରା ମୋକ୍ ଟେଷ୍ଟ ନମ୍ବର 4। ଆପଣ ପେପର 1ରେ 100ଟା କ୍ୱେଶ୍ଚନ୍ ପାଇବେ, ପୁରା 100 ଆପଣ ଆରାମସେ ଆଟେଣ୍ଡ କରିପାରିବେ। 100ଟାକୁ PDF ଫର୍ମାଟ୍ରେ ଅଛି, ପ୍ରିଣ୍ଟ ବି କରିପାରିବେ। ତାପରେ 100ଟା ସରିଲା ପରେ ପେପର 2 ଆପଣଙ୍କର ଷ୍ଟାର୍ଟ ହେଇଯିବ। ପେପର 2ର ବି 200 କ୍ୱେଶ୍ଚନ୍ସ ଅଛି, ତାକୁ ବି ପ୍ରାକ୍ଟିସ୍ କରିପାରିବେ। ତାର ଆନ୍ସର PDF ବି ଏଇଠି ଅଛି, ଆପଣ ଦେଖିପାରିବେ। ଆନ୍ସର PDF ଅଛି, ଆପଣ ତାକୁ ଆରାମସେ ବି ଆକ୍ସେସ୍ କରିପାରିବେ। ଯାହା ବି ୟୁଟ୍ୟୁବ୍ର ଯାହା ବି କ୍ଲାସ୍ ହେଉଛି, ସବୁତକ ଏଇଠି ଆପଣ ପାଇଯିବେ। ଆପଣ ଯାହା ବି ୟୁଟ୍ୟୁବ୍ ସର୍ଚ୍ଚ କଲେ ଆପଣ ସବୁତକ PDF ଏଇଠି ପାଇଯିବେ। ଓକେ, ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ। SI exam ସରିଲା ଯାଏଁ ଏ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବୁଝିଗଲେ ସମସ୍ତେ? ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ସର୍ଟକଟ୍ କିରୁ ଷ୍ଟାର୍ଟ ହେଉଛି। ସମସ୍ତେ ରିକ୍ୱେଷ୍ଟ ଯେ ଆନ୍ସର ଟିକେ ଦୟାକରି ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ସେ କହିଛି, which of the following is the shortcut key to open new blank document in MS Word? ଆପଣ MS Word ରେ କାମ କରୁଛନ୍ତି। ଓକେ, ଉପରେ ଲେଖା ହେଇଛି ଟାଇଟଲ, ଧରିନିଅ ଲେଖା ହେଇଛି ଆପଣ ଟାଇଟଲ ବାରରେ ଧରିନିଅ ଲେଖା ହେଇଛି ସୁନୀଲ CV ଲେଖା ହେଇଛି। ଆଉ ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଡକୁମେଣ୍ଟରେ ନୂଆ ନାଁ ବି ଦେଇପାରିବେ, ବଟ୍ ନୂଆ ଡକୁମେଣ୍ଟ ଓପନ୍ କରିବେ, ସର୍ଟକଟ୍ କି କ'ଣ ମାରିବେ? ମନେ ରଖିବେ, କଣ୍ଟ୍ରୋଲ ବିରେ ବି ଆପଣଙ୍କର ବୋଲ୍ଡ ହେଇଯାଏ ନା। ଏଇ ଦୁଇଟା ଭିତରେ କନଫ୍ୟୁଜନ, ବି ଆଉ ଆପଣଙ୍କର ଡି କୁ ନେଇକି। ଅପସନ୍ ଡି ହବନି। ଆପଣ କୋଉଟା right answer? Control N. Control N ଆମେ କ'ଣ ପାଇଁ ୟୁଜ୍ କରିବା? MS ୱାର୍ଡରେ ଗୋଟେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏନ୍ ସର୍ଟକଟ୍ କି କୁ ୟୁଜ୍ କରିବା। ବାସ୍ ମନେ ରଖିଥାନ୍ତୁ, ଏକ୍ଜାମରେ ବହୁତ ଥର ଏଇଟା ଏକ୍ଜାମରେ ବି ଆସେ। ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ପାଇଁ କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କରିବା। 1 ନମ୍ବର ବି ରହିଲା। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର ସେ କହୁଛି, what are cookies? A word ଆପଣ ଇଣ୍ଟରନେଟ୍ ଚାପ୍ଟରରେ ଶୁଣିଥିବେ। କୁକିଜ୍ କ'ଣ? କୁକିଜ୍ ହେଉଛି କ'ଣ ଗୋଟେ, ମୁଁ ଆପଣଙ୍କୁ ଅପସନ୍ ପଢ଼ିକି ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି। They are small piece of text sent to your browser. ଆପଣ ଧରିନିଅ ବ୍ରାଉଜର ଆପଣ ଓପନ୍ କରିଛନ୍ତି। ଓକେ, ଆପଣ ଧରିନିଅ ଆପଣ ଗୁଗଲ କ୍ରୋମ୍ ଓପନ୍ କରିଛନ୍ତି। ଓକେ, ଗୋଟେ ୱେବସାଇଟ୍ ଭିତରେ ଏଣ୍ଟ୍ରି କଲେ, ସେଠି ଆପଣ କ'ଣ ଦେଲେ? ୟୁଜର ନେମ୍ ଆଉ ପାସୱାର୍ଡ ଦେଲେ। ଓକେ, ତାପରେ ସେ ଯେଉଁ ଆପଣ ଟେକ୍ସଟ ଯେଉଁଟା କରନ୍ତି, ସେଇଟା ଅଟୋମେଟିକ୍ କ'ଣ ହେଇଯାଏ? ସେ ବ୍ରାଉଜର ଆପଣଙ୍କର ସେଭ୍ ହେଇଯାଏ ବେଳେବେଳେ।
ସେଇଟାକୁ ଆପଣ କୁହାଯାଏ browser by your website by visit। ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ ଭିଜିଟ୍ କରିବେ, ତ ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ହୁଏତ ନ ଦେବା ପାଇଁ ପଡ଼େ, ଅଟୋମେଟିକ୍ ଯଦି ସେଭ୍ ହେଇଥିବ ସେ ବ୍ରାଉଜରରେ। ବୁଝିପାରୁଥିବେ ମୁଁ କ'ଣ କହୁଛି? ଆପଣ ବ୍ରାଉଜରରେ ଓପନ୍ କଲେ କ'ଣ ଗୋଟେ ଧନ୍ୟ ଆପଣ ସେଇଠି ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଓପନ୍ କଲେ, ବେଳେବେଳେ ସେଭ୍ ଅପସନ୍ ମାଗିଦିଏ, ତ ସେଇଟା କୁକିଜ୍ରେ ସେଭ୍ ହେଇଯାଏ। ସେକେଣ୍ଡ ଟାଇମ୍ ଯେତେବେଳେ ସେଇ ୱେବ୍ ବ୍ରାଉଜରରେ ଆପଣ ଓପନ୍ କରିବେ, ହୁଏତ ଆପଣଙ୍କୁ ପାସୱାର୍ଡ଼ ଆଉ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ ନ ଦେଲେ ବି ଡାଇରେକ୍ଟଲି ଓପନ୍ ବି ହେଇପାରିବ। ଏମିତି ବି ଆପଣଙ୍କର ହେଇପାରିବ। ଓକେ, ତାକୁ ହିଁ କୁକିଜ୍ କୁହାଯାଏ। ଅପସନ୍ ଏ କୁ ମାରିକି ଚାଲିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? 2 ନମ୍ବର ଆପଣ ଅପସନ୍ ଗୋଟେ ଏ ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ଯିବା। 3 ନମ୍ବର ଟିକେ କ୍ୱେଶ୍ଚନ୍ସ ପଢ଼ିବା, ଏଇଟା ସମସ୍ତେ ଜାଣିଥିବେ। ଓକେ, MS ୱାର୍ଡର ଗୋଟେ ଆପଣଙ୍କ ଆସିଗଲା କ'ଣ zoom tool box. Okay, zoom bar ଯୋଉଟା ଥାଏ ତା କଥା ସେ କହୁଛି। Which of the following are the valid minimum ଆଉ maximum zoom size in MS Word? Okay, ତ MS Word ର ମିନିମମ୍ ମନେ ରଖିବେ 10। ଓକେ, 0 କେବେ ନଥାଏ, 10 ଆପଣ ଥାଏ ମିନିମମ୍। ଆଉ ମ୍ୟାକ୍ସିମମ୍ ଏଇଟା କେତେ ଆପଣ ନର୍ମାଲ ରହିବ? ମନେ ରଖିବେ ୱାର୍ଡରେ 500। ଓକେ, ପାୱାର ପଏଣ୍ଟ କଥା ଭାବିଦେବେନି, ଏଇଟା ଆପଣଙ୍କର 10ରୁ ଷ୍ଟାର୍ଟ ହେଇକି ଆପଣ କେତେ 500 ଯାଏ ଆପଣଙ୍କର ଯାଏ। ଅପସନ୍ ଦୁଇଟା କଟିଲା, option only C right answer ଆସିବ। 100% ସମସ୍ତେ ଏଇଟା ଆନ୍ସର ଦେଇଥିବେ। ଏଇଟା ଗୋଟେ ବେସିକ୍ ଜିନିଷଟା କମ୍ପ୍ୟୁଟର ଏମିତି କ୍ୱେଶ୍ଚନ୍ ପିକ୍ କରିଛି। 25ରୁ ଆପଣ ଆରାମସେ 20 ପ୍ଲସ୍ ସ୍କୋର କରିପାରିବେ। 20 ତଳକୁ ଯଦି ସ୍କୋର କରୁଛନ୍ତି, ତ ଡେଫିନେଟଲି ଆପଣଙ୍କ ପ୍ରାକ୍ଟିସରେ ଲ୍ୟାଗ୍ ଅଛି, ଆପଣ ସେତିକି ପଢ଼ିନଥିବେ। ଓକେ, ବୁଝିଗଲେ? 3 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 4 ନମ୍ବର 4 ନମ୍ବର ସବୁଠୁ ଇଜି କ୍ୱେଶ୍ଚନ୍ ଆସିଲା ଆସିବ ଆବ୍ରିଭେସନ୍। ଓକେ, ସେ କହୁଛି କ'ଣ ଦ ଟର୍ମ ଆପଣଙ୍କର URL। Okay, URL କ'ଣ ହେବ? ୟୁନିଫର୍ମ ରାଣ୍ଡମ୍ କିଛି ନଥାଏ, ଅନଇଣ୍ଟରପ୍ରିଟେବଲ୍ ବି କିଛି ନଥାଏ, ୟୁନିଫର୍ମ ରିସୋର୍ସ ଲୋକେଟର ଆପଣ ପିକ୍ କରିପାରିବେ। କ'ଣ କହିଲି? ୟୁନିଫର୍ମ ରିସୋର୍ସ ଲୋକେଟରକୁ ପିକ୍ କରିପାରିବେ। 4 ନମ୍ବର ଆପଣ ଆରାମସେ ଗୋଟେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ଏଇଟା ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଓକେ, ୟୁନିଭର୍ସାଲ କିଛି ପିକ୍ କରିବା ବି ଦରକାର ନାହିଁ। ଏବେ ଯିବା 5 ନମ୍ବରକୁ ଯିବା। 5 ନମ୍ବର ଗୋଟେ ଫଙ୍କସନ୍ କି ଉପରେ ଅଛି, ଯୋଉଟାକି MS Excel questions ଅଛି। କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହିଛି which function, okay, returns the serial number of the current date ଆଉ ଟାଇମ୍। ମାନେ ଆପଣ କରେଣ୍ଟ ଆଉ ଡେଟ୍ ଆଉ ଟାଇମ୍ MS Excel। ଧରିନିଅ ଆପଣ ଏକ୍ସେଲରେ କାମ କରୁଛନ୍ତି। ଓକେ, ଏଇଠି ଧରିନିଅ ଆପଣଙ୍କର ସବୁତକ ସେଲ୍ ଗୁଡ଼ାକ ଆସିଲା। ଓକେ, ଏଇ ସେଲ୍ରେ ଆପଣ କ'ଣ କରିବାର ଅଛି? କରେଣ୍ଟ ଡେଟ୍ ଆଉ କରେଣ୍ଟ ଟାଇମ୍ ପକେଇବାର ଅଛି। କେମିତି ଆପଣ ପକେଇ ପାରିବେ? ମନେ ରଖିବେ, ସର୍ଟକଟ୍ କି ଜାଗାରେ ଆପଣ ଫଙ୍କସନ୍ କି ୟୁଜ୍ କରିପାରିବେ। ଓକେ, ଫଙ୍କସନ୍ କିରେ ଡେଟ୍ ମାରିଦେବେନି ୟାର, ଫଙ୍କସନ୍ କିରେ ଡେଟ୍ ମାରିବେନି, ଫଙ୍କସନ୍ କିରେ କ'ଣ ମାରିବେ? ନାଓ ମାରିବେ। କ'ଣ କହିଲି? ଫଙ୍କସନ୍ କିରେ ଆପଣ କ'ଣ ମାରିବେ? ଫଙ୍କସନ୍ରେ ନାଓକୁ ଲେଖିକି ଏଣ୍ଟର ମାରିଦେବେ, ତ ଡେଫିନେଟଲି ଆପଣ କରେଣ୍ଟ ଡେଟ୍ ଆଉ କରେଣ୍ଟ ଟାଇମ୍ ସେଇ ସେଲ୍ ଭିତରେ ଆପଣଙ୍କୁ ଶୋ କରେ। ବୁଝିଗଲେ ସମସ୍ତେ? 5 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ପଢ଼ିବା, ଟିକେ ଲେନ୍ଦି ଅଛି, ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା କ'ଣ କହୁଛି। ଦେଖନ୍ତୁ, what is the term called that defines, okay, contains, okay, positioning, okay, and formatting for all, okay, the content that appear on the slide MS PowerPoint? ତା ମାନେ ସେ କହୁଛି MS PowerPoint ରେ କୋଉ ଅପସନରେ, କୋଉ ଆପଣ ଅପସନରେ ଆପଣ କ'ଣ ପାଇବେ? Positioning and formatting for all the content। ଯାହା ବି କଣ୍ଟେଣ୍ଟ ଅଛି ସବୁତକ ପୋଜିସନ୍ ଠିକ୍ ସେ ହେଇପାରିବ, ତା ସହିତ ଲେ ଫର୍ମାଟିଂ ବି ହେଇପାରିବ। ସେଟା କୋଉ ଅପସନରେ? MS PowerPoint। ଠିକ୍ ଅଛି, ଅପସନ୍ ଦେଖିବା କ'ଣ କ'ଣ ହେଇଛି। ମନେ ରଖିବେ, ଡିଜାଇନ୍ ନୁହଁ, ଡିଜାଇନ୍ ଅଲଗା କିଛି କାମ ହୁଏ। ଲେଆଉଟ୍ରେ ଆପଣ କ'ଣ କରିପାରିବେ? ପୋଜିସନିଂ କରିପାରିବେ, ଓକେ, ତା ସହିତ ଫର୍ମାଟିଂ କରିପାରିବେ ଯେତେ ସବୁ କଣ୍ଟେଣ୍ଟ ଆପଣଙ୍କର ଆଭେଲେବଲ୍ ଥାଏ MS ଆପଣଙ୍କର ପାୱାର ପଏଣ୍ଟରେ। ଓକେ, 6 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି ପଢ଼ିବା। ଦେଖନ୍ତୁ, a wireless technology, networking chapter, a wireless technology built in, okay, electronic gadget. Okay, electronic gadget ଯାହା ବି ଆପଣ ୟୁଜ୍ କରୁଛନ୍ତି ତା ଦେହରେ ଆପଣ ଥାଏ। ଯେମିତି କହିବି ଗୋଟେ ଅପସନ୍ ଦେଉଛି ଆପଣ Bluetooth speaker. Okay, Bluetooth speaker ଆପଣ ୟୁଜ୍ କରିଥିବେ, ତା ଦେହରେ କ'ଣ ଥାଏ? ନର୍ମାଲି ବ୍ଲୁଟୁଥ୍ ହିଁ ଥାଏ, ଯାହାଫଳରେ ଆପଣ କନେକ୍ଟିଭିଟି ବନେଇ ପାରନ୍ତି। Okay, electronic gadget use to exchanging data over short distance. Okay, ଆପଣ ଜାଣିଛନ୍ତି ସର୍ଟ ଡିଷ୍ଟାନ୍ସ, USB pick କରିବେ ନାହିଁ। ଓକେ, ଆପଣ ସେ କହୁଛି କ'ଣ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସେଟା ଥାଏ using exchanging data wireless technology। Wire ଥିଲେ ତ ଆମେ USB pick କରିଥାନ୍ତେ, ୱେୟାରଲେସ୍ କଥା ସେ କହୁଛି। ଓକେ, ତ ବ୍ଲୁଟୁଥକୁ ହିଁ ପିକ୍ କରିବେ। ମଡମ୍ ତ ଇଣ୍ଟରନେଟ୍ କାମ କରୁଛି, ୱାଇଫାଇ ତ ଆପଣଙ୍କ କ'ଣ ସିଗ୍ନାଲ ଦିଏ, ଓକେ, ଇଣ୍ଟରନେଟ୍ର। ଓକେ, ତ ବ୍ଲୁଟୁଥ୍ ହିଁ ପିକ୍ କରିବେ। ଓକେ, ସର୍ଟ ଡିଷ୍ଟାନ୍ସ ପାଇଁ, ଲଙ୍ଗ ଡିଷ୍ଟାନ୍ସ ତ ସେ କଭର କରିପାରିବନି। ଓକେ, 7 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କ କୋଉଟା? ବି ଏଠି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, what does D RAM, okay, D ର୍ୟାମ୍ର ଆପଣ ଫୁଲ୍ ଫର୍ମ ପଚାରିଛି। ଓକେ, ଡି ର୍ୟାମ୍ ଆପଣଙ୍କ ରାଣ୍ଡମ୍ ଆକ୍ସେସ୍ ମେମୋରି ସମସ୍ତେ ଜାଣିଛନ୍ତି। ଡି ରେ ଡାଟା କେବେ ହୁଏନି, ଡି ରେ ଡାଟା ହୁଏନି, ଡି ରେ dynamic random access memory। Option କୋଉଟା? 8 ନମ୍ବର ଓନ୍ଲି ଆପଣ ସି କୁ ପିକ୍ କରିପାରିବେ। ଡବଲ ରାଣ୍ଡମ୍ ଆକ୍ସେସ୍ ମେମୋରି କିଛି ଆପଣ ନଥାଏ। ବୁଝିଗଲେ ସମସ୍ତେ? 8 ନମ୍ବର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। ଦେଖନ୍ତୁ, the ability to combine name and address। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଧରିକି ଚାଲିଥିବେ। ବହୁତ ଥର ଏକ୍ଜାମରେ ଆପଣଙ୍କୁ ପଚାରିଛି, OSSSC ହଉ, ଓଡ଼ିଶା ପୋଲିସ ହଉ, ଯିଏ ପଚାରିଛନ୍ତି। ଦେଖନ୍ତୁ, ସେ କହୁଛି the ability to combine name ଆଉ ଆଡ୍ରେସ୍। ଆପଣଙ୍କର ନେମ୍ ଆଉ ଆଡ୍ରେସ୍କୁ କମ୍ବାଇନ୍ କରିବେ ୱିଥ୍ ଏ ଷ୍ଟାଣ୍ଡାର୍ଡ ଡକୁମେଣ୍ଟ। ଗୋଟେ ଡକୁମେଣ୍ଟ, ଷ୍ଟାଣ୍ଡାର୍ଡ ଡକୁମେଣ୍ଟ ଆପଣ କ'ଣ କମ୍ବାଇନ୍ କରିବେ? ନେମ୍ ଆଉ ଆଡ୍ରେସ୍କୁ। ତାକୁ ଆପଣ କ'ଣ କହିବେ? ମେଲ୍ ମର୍ଜ କୁହାଯାଏ। କ'ଣ କହିଲି? ମେଲ୍ ମର୍ଜ ବୋଲି ଆପଣ କହିପାରିବେ। ଡକୁମେଣ୍ଟ ଫର୍ମାଟିଂ ନଥାଏ, ଡାଟାବେସ୍ ମ୍ୟାନେଜମେଣ୍ଟ ନୁହଁ, ତାକୁ ଆମେ କ'ଣ କହିପାରିବା? ମେଲ୍ ମର୍ଜ ବୋଲି କହିବା। ଆଉ ଥରେ ମନେ ରଖନ୍ତୁ, ନେମ୍ ଆଉ ଆଡ୍ରେସକୁ ଯଦି କମ୍ବାଇନ୍ କରିବା, ତାକୁ ମେଲ୍ ମର୍ଜ ବୋଲି କୁହାଯାଏ। ଓକେ, 9 ନମ୍ବର ସି ରାଇଟ୍ ଆନ୍ସର ଆସିଲା। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, what programs runs first after computer is booted and loaded ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍? ଓକେ, ଯେତେବେଳେ ଆପଣଙ୍କ GUI load ହୋଇଯାଏ, ଓକେ, ବୁଟଷ୍ଟ୍ରାପ୍ ଲୋଡର ବି କାମ ଦିଏ। ଓକେ, ବୁଟିଂ ହେଇଗଲା, ତ ସେତେବେଳେ କୋଉ ପ୍ରୋଗ୍ରାମଟା ପ୍ରଥମେ ଆପଣଙ୍କର ରନ୍ କରେ? ଓକେ, କିଛି ପିଲା ଭାବୁଥିବେ ଡେସ୍କଟପ୍ ମ୍ୟାନେଜ। ନା, ଡେସ୍କଟପ୍ ମ୍ୟାନେଜ ନୁହଁ। ଓକେ, ଫାଇଲ୍ ମ୍ୟାନେଜର ବି ଚାନ୍ସ ନୁହଁ। ଓକେ, ୱିଣ୍ଡୋଜ ଏକ୍ସପ୍ଲୋରର ବି ନୁହଁ। ତିନିଟା ଯାକ ନୁହଁ। ଅଥେଣ୍ଟିକେସନ୍ ଆପଣଙ୍କର ଆସେ। କ'ଣ କହିଲି? ଅଥେଣ୍ଟିକେସନ୍ ଆପଣଙ୍କର ଆସେ। ଓକେ, ଆପଣଙ୍କ 10 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ନେକ୍ସଟ ଏବେ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର ଯିବା, କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, what lets, okay, you to create new presentation by selecting ready made, okay, font color ଆଉ graphics effect? Okay, ତା ମାନେ ସେଥିରେ ରେଡିମେଡ୍ ଅଲରେଡି ଥିବ, ମାନେ ଅଲରେଡି ତା ଦେହରେ ବନା ହେଇକି ଥିବ। କ'ଣ ଫଣ୍ଟର କଲର ଥିବ, ଓକେ, ତା ସହିତ ଗ୍ରାଫିକ୍ସ ଇଫେକ୍ଟ ବହୁତ ଗୁଡ଼ିଏ ଥିବ। ତାକୁ ଆପଣଙ୍କର କ'ଣ କୁହାଯାଏ? ଓକେ, ନ୍ୟୁ ପ୍ରେଜେଣ୍ଟେସନକୁ ତାକୁ ଆମେ କ'ଣ କହିପାରିବା? ଓକେ, ପ୍ରେଜେଣ୍ଟେସନ ଟେମ୍ପଲେଟ୍ ନା, ଆପଣଙ୍କର ପ୍ରେଜେଣ୍ଟେସନ ଟେମ୍ପଲେଟ୍ କିଛି ପିଲା ମାରୁଥିବେ, but right answer option A ହିଁ ହେବନି। ମାଷ୍ଟର ସ୍ଲାଇଡ୍ ନୁହଁ, ତାକୁ ଆମେ ଡିଜାଇନ୍ ଟେମ୍ପଲେଟ୍ କହିବା। କ'ଣ କହିଲି? ତାକୁ ଡିଜାଇନ୍ ଟେମ୍ପଲେଟ୍ କହିବା। ଓକେ, କିଛି ପିଲା ପ୍ରେଜେଣ୍ଟେସନ ଟେମ୍ପଲେଟ୍ ମାରୁଥିବେ, ସେମିତି କିଛି ନଥାଏ। ଆପଣ ତାକୁ କ'ଣ କୁହାଯାଏ? ଡିଜାଇନ୍ ଟେମ୍ପଲେଟ୍ ବୋଲି କୁହାଯାଏ। ଓକେ, 11 ନମ୍ବର ଅପସନ୍ କୋଉଟା ଆପଣଙ୍କ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼େ ଦେଖନ୍ତୁ। A dash memory such as magnetic tape is, okay, organized by arranging memory cell in a linear sequence. Okay, ଆପଣ ଜାଣିଛନ୍ତି ମ୍ୟାଗ୍ନେଟିକ୍ ଟେପ୍ ଥାଏ, CD ବି ଥାଏ, DVD ବି, ଏସବୁ ଜିନିଷ ଥାଏ। ତାପରେ ମ୍ୟାଗ୍ନେଟିକ୍ ଟେପ୍ ବି ଗୋଟେ ଆପଣଙ୍କ ଷ୍ଟୋରେଜ ଡିଭାଇସ୍। ଓକେ, ଏ ଯେଉଁ ମ୍ୟାଗ୍ନେଟିକ୍ ଟେପ୍ ଥାଏ, ଇଏ କୋଉ ଭଳିଆ ଆପଣ ଥାଏ? ମନେ ରଖିବେ, ଇଏ ଇନଡାଇରେକ୍ଟ ଇଣ୍ଡେକ୍ସ କିଛି ନଥାଏ, ହାସ୍ କିଛି ମାରି ଦରକାର। ସିକ୍ୱେନ୍ସିଆଲ ଆକ୍ସେସ୍ ଏମାନେ ଚଲାନ୍ତି। କ'ଣ କହିଲି? ଗୋଟେ ସିକ୍ୱେନ୍ସ ପରେ ଆଉ ଗୋଟେ ସିକ୍ୱେନ୍ସ ଚାଲିବ, ମାନେ ଗୋଟେ ସରିଲା ପରେ ନେକ୍ସଟ ଆପଣଙ୍କର ଆସେ। ଆକୁ ହିଁ ଆପଣଙ୍କର ସିକ୍ୱେନ୍ସିଆଲ ଆପଣଙ୍କର କହିପାରିବେ ଆକ୍ସେସ୍। ଓକେ, ମ୍ୟାଗ୍ନେଟିକ୍ ଟେପ୍ଟା ଗୋଟେ ସିକ୍ୱେନ୍ସିଆଲି ଆକ୍ସେସ୍ ଥାଏ। ଓକେ, 12 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। ଆସିଗଲା ସବସ୍କ୍ରିପ୍ଟ, ଆପଣଙ୍କର ସବସ୍କ୍ରିପ୍ଟ। ଓକେ, ସୁପରସ୍କ୍ରିପ୍ଟ ଗୋଟେ ଅଛି। ଓକେ, ସୁପର ମାନେ କ'ଣ? ଏକ୍ସର ପାୱାର 2। ଓକେ, ସବସ୍କ୍ରିପ୍ଟ ମାନେ ଏକ୍ସର ତଳେ ବେସ୍ 2। ଓକେ, ତ ସେ ପଚାରୁଛି ସର୍ଟକଟ୍ କି ୟାର କ'ଣ ହବ? ତ ମନେ ରଖିବେ ସର୍ଟକଟ୍ କେଉଁ ଆସିବ ସବସ୍କ୍ରିପ୍ଟର? ମନେ ରଖିବେ କଣ୍ଟ୍ରୋଲ। ଓକେ, କଣ୍ଟ୍ରୋଲ ସହିତ ଆପଣ କ'ଣ ମାରିବେ? ଇକ୍ୱାଲ ସାଇନ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ପ୍ଲସ୍ ଇକ୍ୱାଲ ସାଇନ୍କୁ ଯଦି ଆପଣ କ୍ଲିକ୍ କରିବେ, ତ ଡେଫିନେଟ୍ ଆପଣ କ'ଣ ହେଇଯିବ? ସବସ୍କ୍ରିପ୍ଟ ଆପଣଙ୍କର କାମ ହେଇଯିବ, ମାନେ ଏଇ ଏକ୍ସର ତଳେ ବେସ୍ରେ 2 ଆପଣଙ୍କର ଆସିଯିବ। ଅପସନ୍ ଏଇଟା ଇଜି ଥିଲା। 13 ନମ୍ବର କୋଉଟା? ଆପଣ ଅପସନ୍ ଡି କୁ ଆରାମସେ ପିକ୍ କରିପାରିବେ। ନେକ୍ସଟ ଅଛି 14 ନମ୍ବର କ୍ୱେଶ୍ଚନ୍, ଟିକେ ଲେନ୍ଦି ଅଛି, ପଢ଼ିକି ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି the right procedure to add what, ସେ କହୁଛି watermark in MS Excel। ସେ କହୁଛି ଏକ୍ସେଲ ୱାଟରମାର୍କ ପକେଇବାର ଅଛି, ୱାର୍ଡରେ ନୁହଁ ଯେ ଆପଣ ଡିଜାଇନ୍ ଲେଆଉଟ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣ ପିକ୍ କରିଦେଲେ। ସେ କହୁଛି ଆପଣ କ'ଣ ୱାର୍ଡରେ ଆପଣ କ'ଣ କରିବେ? MS ୱାର୍ଡରେ ଆପଣଙ୍କର କ'ଣ କରିବେ? ୱାଟର ମାର୍କକୁ ଆଡ୍ କରିବାର ଅଛି। ତାର ଷ୍ଟେପ୍ କ'ଣ ରହିବ? ଷ୍ଟେପ୍କୁ ଦେଖିବା। ଦେଖନ୍ତୁ, ଇନସର୍ଟରେ ହିଁ ଆପଣଙ୍କର ଥାଏ, ତ ଇନସର୍ଟ ପିକ୍ କରିବା। ହେଡର ଫୁଟରରେ ଥାଏ, ପିକ୍ଚର ନଥାଏ। ୟାର ପିକ୍ଚର ଏଠି ଆମକୁ କିଛି ଆଡ୍ କରିବାର ନାହିଁ। ଆପଣଙ୍କୁ କ'ଣ କରିବାର ଅଛି? ହେଡର ଫୁଟରକୁ ଯିବାର ଅଛି। ଏଥିରେ ବି ହେଡର ଫୁଟର ଅଛି, କ୍ଲିପ୍ ଆର୍ଟରେ ନଥାଏ, କାଟିଦେବା। Okay, design tab on the ribbon, ହଁ, ଇଏ ଆପଣଙ୍କର ରୁହେ option. I think design tab on the ribbon ଆପଣଙ୍କର ରହିଲା ଗୋଟେ ଇନସର୍ଟ ପିକ୍ଚର। ଏ ଦୁଇଟା I think ଠିକ୍ ଅଛି। Header footer, design tab on the ribbon ଆଉ ପିକ୍ଚର, ଏ ଦୁଇଟାକୁ ମୋତେ ଲାଗୁଛି ଠିକ୍ ଅଛି। ମୁଁ ଚେଞ୍ଜ କରିବାକୁ ଭୁଲି ଯାଇଛି। ଏ ଦୁଇଟାକ ମନେ ରଖିବେ, ଏ ଆଉ ସି ଦୁଇଟାକ ଏକ୍ଜାକ୍ଟଲି ଆପଣ ଠିକ୍ ଅଛି। Design tab on the ribbon, ତାପରେ ପିକ୍ଚରକୁ ଗଲେ ଆପଣ ସେଠି ଯାଇକି ଆଡ୍ କରିପାରିବେ। ଓକେ, 14 ନମ୍ବର ଏ ଆଉ ଡି ସି ଦୁଇଟାକ ଠିକ୍ ଅଛି, because ଦୁଇଟାକ ସେମ୍ ଅପସନ୍ I think ମୁଁ ପିକ୍ କରିଦେଇଛି। 14 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଏ ସି ଦୁଇଟାକ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 15 ନମ୍ବରକୁ ଯାଅ। 15 ନମ୍ବର ସେ କହୁଛି protecting data by copying it from the original source to a different destination is called। ମାନେ ସେ କହିବା କଥା ଏଇଠି ଆପଣଙ୍କର କ'ଣ ଅଛି? ଡାଟା ଗୁଡ଼ାକ ଅଛି। ଓକେ, ଡାଟାରେ ଆପଣ image, video, audio, data file ସବୁ ଅଛି। ଏଇଠୁ କପି କରିକି ଏଇଟା ହେଉଛି ଓରିଜିନାଲ, ଏଇଠୁ କପି କରିକି ଆଉ ଗୋଟେ ଜାଗାରେ ରଖିବାକୁ ଆପଣ କ'ଣ କୁହାଯାଏ? ଫର୍ମାଟିଂ କ'ଣ ପାଇଁ କହିବା ଆମେ? ଫର୍ମାଟିଂ କହିବାନି। ହ୍ୟାକିଂ କ'ଣ ପାଇଁ ହେବ? ସେ କ'ଣ ଇଲିଗାଲ ୱେରେ ନେଇଛି କି? ହ୍ୟାକିଂ ବି ନାହିଁ। ତାକୁ ଆମେ କ'ଣ କହିପାରିବା? ବ୍ୟାକଅପ୍ ବେଲି ବି କହିପାରିବା। କ'ଣ କହିଲି? ବ୍ୟାକଅପ୍ ବେଲି ବି ଆପଣ ଆରାମସେ କହିପାରିବେ। ଓକେ, 15 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 16 ନମ୍ବରକୁ ଯିବା। ଓକେ, 16 ନମ୍ବର I think ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ସେ ପଳେଇ ଆସିଲା, ଯୋଉଟାକି ୟୁନିଭ୍ୟାକ୍ର ଆପଣଙ୍କୁ ପଚାରିଛି, ଆବ୍ରିଭେସନ୍ ପଚାରିଛି। ଠିକ୍ ଅଛି, ୟୁନିଭ୍ୟାକ୍ର ଆବ୍ରିଭେସନ୍ କୋଉଟା ହେବ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ବୋଲି ତାକୁ କୁହାଯାଏ। କ'ଣ କହିଲି? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର କୁହାଯାଏ। ୟୁନିକ୍ କିଛି ନଥାଏ, ୟୁନିଭର୍ସାଲ ଅଟୋ କିଛି ନଥାଏ, ୟୁନିଭର୍ସାଲ ଆକ୍ଟିଭ ନଥାଏ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ଆମେ କହିପାରିବା। ସବୁଠୁ ଇଜି ହେଉଛି ଆବ୍ରିଭେସନ୍, ଆରାମସେ ଏକ୍ଜାମରେ ପିକ୍ କରିବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ। ନେକ୍ସଟ ଯିବା, 17 ନମ୍ବରକୁ ଏଣ୍ଟ୍ରି କରିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, each web address is actually a series of number। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ ସେ କ'ଣ କହୁଛି। ଅପସନ୍ କନଫ୍ୟୁଜିଂ ବାଲା ପୁରା ଅଛି। Okay, Each web address is actually a series of number which is used called as, okay. କିଛି ପିଲା URL ରେ ଫସିବେ। ଓକେ, ନମ୍ବର ଦେଖନ୍ତୁ, ସେ କହିଛି ସିରିଜ ଅଫ୍ ନମ୍ବର କଥା କହିଛି। ଓକେ, ୱେବ୍ ଆଡ୍ରେସ୍ ଠିକ୍ ଅଛି, ସିରିଜ ଅଫ୍ ନମ୍ବର କଥା କହିଛି। ନମ୍ବର ଧରିଛି ମାନେ ଆମେ URL କୁ ପିକ୍ କରିପାରିବାନି କି ଆମେ HTTP କୁ ପିକ୍ କରିପାରିବାନି କି ଡୋମେନ୍ ନେମ୍ କୁ ପିକ୍ କରିପାରିବାନି। ନମ୍ବର କୋଉଥିରେ ଆଭେଲେବଲ୍ ଥାଏ? ଓନ୍ଲି IP address ଥାଏ। କ'ଣ କହିଲି? ନମ୍ବର ଓନ୍ଲି ଆପଣଙ୍କର IP address ଲେଖା ହେଇଥିବ 192 ଏମିତି ଲେଖା ହେଇଥିବ, ଆପଣ ଶୁଣିଥିବେ, 146 ଏମିତି ଲେଖା ହେଇଥିବ, ଆପଣ ଦେଖିଥିବେ। ଓକେ, ତାକୁ ଆମେ IP address ବୋଲି କହିବା। ବୁଝିଗଲେ ସମସ୍ତେ କ'ଣ କହିଲି? Each web address is actually a series of number, okay, ତାକୁ ଆମେ IP address ବୋଲି କହିପାରିବା। ଓକେ, 7 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବର, ପୁଣି ଗୋଟେ ଆବ୍ରିଭିଏସନ୍ ଆସିଲା। ଚାରିଟା କି ପାଞ୍ଚଟା ଆବ୍ରିଭିଏସନ୍ ମୁଁ ପିକ୍ କରିଥିଲି, କାରଣ ପ୍ରିଭିୟସ୍ ବି ସେମାନେ ପିକ୍ କରିଦେଇଥିଲେ। ଓକେ, ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। ଆସ୍କି, ଓକେ, କ'ଣ କହିଲି? ଆସ୍କିର ଫୁଲ୍ ଫର୍ମ ଅଛି American Standard Code for Information Interchange କୁହାଯାଏ। ଅପସନ୍କୁ ଠିକ୍ ସେ ଦେଖିକି ପଢ଼ିବେ, ନହେଲେ ଆପଣଙ୍କର ଗୋଟେ ମାର୍କ ଯିବ ଏଇଠି। ଓକେ, ଏଇଟା ତ ଏସିଆନ୍ ତ କିଛି ନଥାଏ। ଓକେ, ଏଇଟା ବି କାଟିଦେବା। ଆମେରିକାନ ଦୁଇଟାକ ଷ୍ଟାଣ୍ଡାର୍ଡ କୋଡ୍ ଫର୍ ଇଣ୍ଟରନେଟ୍ ନାଇଁ, ଇନଫର୍ମେସନ୍ ଇଣ୍ଟରଚେଞ୍ଜ। 8 ନମ୍ବର କୋଉଟା? ଓନ୍ଲି ସି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ଏଇଟା ପିକ୍ କରିଦେଲେ। 8 ନମ୍ବର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, a dash is a substance that has specific electrical property. ଯେଉଁ ସବଷ୍ଟାନ୍ସ ଅଛି ତାର କିଛି ସ୍ପେସିଫିକ୍ ଇଲେକ୍ଟ୍ରିକାଲ ଆପଣଙ୍କର ପ୍ରପର୍ଟିଜ ଅଛି that enable it to serve as a foundation of computer and other electronic device. ତ ଏଇଟା ଆପଣ କୋଉ କୋଉ ଡିଭାଇସ୍, କୋଉ ଡିଭାଇସଟା ସେଇଟା ୟୁଜ୍ କରାଯାଏ? ଓକେ, ଡାଇଓଡ୍ ମାରିବେ ନାହିଁ, ଡାଇଓଡ୍ ୟୁଜ୍ କରାଯାଏନି। ଓକେ, ହାଫ୍ କଣ୍ଡକ୍ଟର କିଛି ନଥାଏ। ସେମି କଣ୍ଡକ୍ଟର, କ'ଣ କହିଲି? ଫୁଲ୍ କଣ୍ଡକ୍ଟର ମାରିବେନି ଆପଣ। ସେମି କଣ୍ଡକ୍ଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯୋଉଟାକି ଆପଣ କ'ଣ କରାଯାଏ, ପ୍ରପର୍ଟିଜଟା ଆପଣଙ୍କୁ ହେଲ୍ପ କରେ, ଆପଣ କମ୍ପ୍ୟୁଟର ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ପାର୍ଟସକୁ ବନେଇ ପାରିବେ। ବାସ୍, ଏତିକି ଆପଣ ମନେ ରଖିବାର ଅଛି। ଡାଇଓଡ୍, ରେଜିଷ୍ଟର ଟିକେ ଆଦେହରେ ସ୍କିପ୍ କରିକି ଆପଣ ସେମି କଣ୍ଡକ୍ଟରକୁ ଆରାମସେ ପିକ୍ କରିପାରିବେ। 19 ନମ୍ବର ଅପସନ୍ ସି ରାଇଟ୍ answer ଆସିବ। ନେକ୍ସଟ 20 ନମ୍ବରକୁ ଯିବା। ଓକେ, 20 ନମ୍ବର କ୍ୱେଶ୍ଚନ୍, ସେ ଏଇ କ୍ୱେଶ୍ଚନ୍ସରେ ପ୍ରାୟ ପିଲା ଫସିବେ, କାରଣ Fortran, okay, is the dash. Okay, Fortran ହେଉଛି କ'ଣ ମନେ ରଖିବେ। ଏ ଫୋର୍ଟ୍ରାନ୍ ହେଉଛି ଗୋଟେ କ'ଣ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା। Okay, language of fifth generation ନା, ଯେଉଁମାନେ ଜାଣିନାହାନ୍ତି ଯେ ଫୋର୍ଟ୍ରାନ୍ କୋଉ ଆପଣଙ୍କର ଜେନେରେସନ୍, ସେ ବି ଆପଣଙ୍କର ଫସିଯିବେ। ସେ କହୁଛି the first electronic, okay, digital computer ନା, ଏଇଟା ତ କୌଣସି କମ୍ପ୍ୟୁଟର ନୁହଁ ନା, ଇଏ ତ ଗୋଟେ ୱାନ୍ ଟାଇପ୍ ଅଫ୍ ଲାଙ୍ଗୁଏଜ ନା, ଆକୁ କାଟ। Link to connect all the unit ନା, ଏଇଟା ବି କାଟ। Okay, first high level programming language. ମନେ ରଖିବେ, ଫୋର୍ଟ୍ରାନ୍ଟା ହେଉଛି ପ୍ରଥମ first high level programming language ଗୋଟେ। ବାସ୍, ଏତିକି ମନେ ରଖିଥିବେ। ଯଦି ଫୋର୍ଟ୍ରାନ୍ ରିଲେଟେଡ୍ କିଛି ବି ପଡ଼ିଲା, ଆପଣ ପିକ୍ କରିପାରିବେ। ଫୋର୍ଟ୍ରାନ୍ ହେଉଛି କ'ଣ? ପ୍ରଥମ ହାଇ ଲେବୁଲ୍ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜଟେ। 20ରେ ଆପଣ ଆରାମସେ ଗୋଟେ ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ନେକ୍ସଟ 21କୁ ଏଣ୍ଟ୍ରି କରିବା। 21 କ୍ୱେଶ୍ଚନ୍ସ ବି ଇଏ ବି କମ୍ପ୍ଲିଟଲି କନଫ୍ୟୁଜିଂ ଅଛି। କିଛି ପିଲା ତ control bus, address bus, data bus, memory ବସ୍ରେ ଫସିବା କଥା ଫସିବେ। କ୍ୱେଶ୍ଚନ୍ସ ପଢ଼ିବା ଦେଖନ୍ତୁ। A bus connected between CPU and main memory, ମାନେ ଏଠି ଆପଣଙ୍କର CPU ରହିଲା, ତାପରେ ଆପଣଙ୍କର ଏଠି ମେନ୍ ମେମୋରି ରହିଲା। Okay, that permits, okay, transfer of information between main memory to CPU. ଆପଣଙ୍କ ଯେଉଁ ଇନଫର୍ମେସନ୍ ଟ୍ରାନ୍ସଫର ହେବ main memory to CPU, okay, ଏଇଟା ଆପଣଙ୍କର କିଏ କରେ? ଓକେ, DBM, DMB bus କିଛି ନଥାଏ। ମେମୋରି ବସ୍ କରେ ନା ଆଡ୍ରେସ୍ ବସ୍ କରେ ନା କଣ୍ଟ୍ରୋଲ ବସ୍ କରେ? ମନେ ରଖିବେ, ୟାର ଆପଣଙ୍କର 21 ନମ୍ବର ଆନ୍ସର କୋଉଟା ହେବ? ଆପଣଙ୍କର ମେମୋରି ବସ୍ କରିବ। କ'ଣ କହିଲି? Memory bus. Okay, ମେମୋରିଠୁ ଆପଣ କୋଉଠି ଆସିବ? CPU କୁ ଯେତେବେଳେ ଡାଟା ଟ୍ରାନ୍ସଫର ହେବ, ତାକୁ ଆମେ କ'ଣ କହିବା? ମେମୋରି ବସ୍ ବୋଲି ଆପଣଙ୍କର କହିପାରିବେ। ଓକେ, 21ରେ ଆପଣ ଆରାମସେ ବି କୁ ପିକ୍ କରିବେ। ଆଡ୍ରେସ୍ ବସ୍ କି କଣ୍ଟ୍ରୋଲ ବସ୍ ପିକ୍ କରିବେ। କଣ୍ଟ୍ରୋଲ ବସ୍ କ'ଣ କରିବ? ସବୁତକ କୁଆଡ଼େ କୁଆଡ଼େ ଡାଟା ଟ୍ରାନ୍ସଫର ହେବ ସିଏ ବୁଝେ। ଓକେ, 21ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି ଦେଖନ୍ତୁ। Which of the following is the collection of related record? Okay, collection of related record କୁ ଆପଣ କ'ଣ କୁହାଯାଏ? ଡାଟାବେସ୍ କୁହାଯାଏ। କ'ଣ କହିଲି? ଡାଟାବେସ୍ କୁହାଯାଏ। ଖାଲି ଡାଟା ମାରିଦେବେ ନାହିଁ। କିଛି ପିଲା ମାରୁଥିବେ ଅପସନ୍ ଏ କୁ, ବଟ୍ ମାରିବେ ନାହିଁ। ଓକେ, ତାକୁ DBMS ବୋଲି କୁହାଯାଏ। ଓକେ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ତ ଡାଟାବେସ୍ ତାକୁ କୁହାଯାଏ, ବଟ୍ ଡାଟା ଲେଖା ହେଇଛି, କାଟିଦେବା। Which of the following is the collection of related record? Okay, ବହୁତ ଗୁଡ଼ିଏ ଡାଟାବେସ୍କୁ ନେଇକି ଆପଣଙ୍କର କ'ଣ ବନିଯାଏ? ଗୋଟେ ଟେବୁଲ ବନେ, ଇଚ୍ ଟେବୁଲ। ଓକେ, ବହୁତ ଗୁଡ଼ିଏ ଡାଟାବେସ୍ ବେସ୍କୁ ନେଇକି ଆପଣ କ'ଣ ବନେ? ଟେବୁଲ ବନିଯାଏ। ତ ଫାଇଲ୍ ମାରିବେନି, ମଲ୍ଟିପୁଲ ରେକର୍ଡ ମାରିବେନି, ତାକୁ ଆମେ କ'ଣ ମାରିବେ? ଟେବୁଲ ମାରିବେ। ଟିକେ କନଫ୍ୟୁଜିଂ ଥିଲା, କିଛି ପିଲା ଡାଟାକୁ ପିକ୍ କରିତେ, ବଟ୍ ଡାଟା ରାଇଟ୍ ଆନ୍ସର ନୁହଁ, ଆପଣଙ୍କୁ ଟେବୁଲକୁ ହିଁ ପିକ୍ କରିବା ପାଇଁ ପଡ଼ିବ। ଓକେ, କାରଣ ମଲ୍ଟିପୁଲ ଡାଟାବେସ୍କୁ ନେଇକି ଆପଣ କ'ଣ ଗୋଟେ ଟେବୁଲ କ୍ରିଏଟ୍ ହୁଏ। ଓକେ, ତ ଏଠି କଲେକ୍ସନ ଅଫ୍ ରିଲେଟେଡ୍ ରେକର୍ଡକୁ ଆପଣ ଟେବୁଲ ଭିତରେ ବି ଆଡ୍ କରିପାରିବେ। ବୁଝିଗଲା ସମସ୍ତେ? 22ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 ଯିବା। ଇଏ ଗୋଟେ ସର୍ଟକଟ୍ କି ଆସିଲା। ଏବେ ଆସିଗଲା ଆପଣଙ୍କୁ ହାଇଡ୍ କରିବାର ଅଛି। କ'ଣ କରିବେ? What is the shortcut key hide the entire row? ଆପଣଙ୍କର ରୋକୁ ହାଇଡ୍ କରିବେ। ଓକେ, ଦେଖନ୍ତୁ, ମୁଁ କହିଦେଉଛି କୋଉଟା। ଦେଖନ୍ତୁ, ଏଇ ପାର୍ଟକୁ ଆପଣ ହାଇଡ୍ କରିବାର ଅଛି। ହାଇଡ୍ କେମିତି କରିପାରିବେ? କିଛି ନାହିଁ ୟାର, ଏଇଠି ଆପଣ ହେଡରରେ ରଖିକି କ'ଣ କରିବେ? କଣ୍ଟ୍ରୋଲ ସହିତ କ'ଣ 9କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ରୋ ହେଡରକୁ ନେଇଯିବେ, ତାପରେ କଣ୍ଟ୍ରୋଲ 9କୁ ପ୍ରେସ୍ କରିବେ। ଟୋଟାଲ ଆପଣଙ୍କର ଏଣ୍ଟାୟାର ରୋକୁ କ'ଣ କରିବ? ହାଇଡ୍ କରିଦେବ। ବୁଝିଗଲେ ସମସ୍ତେ?
23 ଆପଣ ଆରାମସେ ଅପସନ୍ କୋଉଟା ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 24କୁ ଏଣ୍ଟ୍ରି କରିବା। 24 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following, okay, do you, okay, change, ଆପଣ ମାର୍ଜିନକୁ କେମିତି ଚେଞ୍ଜ କରିପାରିବେ? ଓକେ, କ'ଣ କହିଲି? ମାର୍ଜିନକୁ କେମିତି ଚେଞ୍ଜ କରିପାରିବେ? ଫର୍ମାଟିଂ ଟୁଲ୍ ବାରରେ ମାର୍ଜିନ ଆପଣ ଚେଞ୍ଜ ହୁଏନି। ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ, କ'ଣ କହିଲି? ଆପଣଙ୍କର ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ଆପଣ କ'ଣ କରିପାରିବେ? ମାର୍ଜିନକୁ ଆପଣ ଆରାମସେ ଚେଞ୍ଜ କରିପାରିବେ। ଯେଉଁ ଭଳିଆ ମାର୍ଜିନ ଆପଣ ଟାଣିବା ପାଇଁ ଚାହୁଁଛନ୍ତି କ'ଣ ଗୋଟେ ଡକୁମେଣ୍ଟରେ, ଆପଣ ତାକୁ ଚେଞ୍ଜ କରିପାରିବେ। ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ପସିବଲ୍। 24ରେ ଆପଣ ଆରାମସେ ଗୋଟେ ଅପସନ୍ ବି କୁ ଡିଲ୍ କରିକି ଯାଇପାରିବେ। ଓକେ, 25 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍। ସମସ୍ତେ ରିକ୍ୱେଷ୍ଟ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଇମେଲ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ସ ଅଛି, ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ, what will happen if the email does not contain the subject while sending? ଆପଣ ଜାଣିଛନ୍ତି, ଏଇଟା ବି ଏକ୍ଜାମରେ ବହୁତ ଆସି। ଏଇଠି ଗୋଟେ ସବଜେକ୍ଟ ଥାଏ, ଯୋଉଟାକି ଆପଣ କିଛି ଧର ନ ଲେଖିଲେ, ଓକେ, କିଛି ନ ଲେଖିଲେ, ନ ଲେଖିକି କ'ଣ ଆପଣ ସେଣ୍ଡ କରିଦେଲେ। ସେଣ୍ଡ କଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ପପଅପ୍ ଆସେ। ଲାଟେଷ୍ଟ ଭର୍ସନରେ ଆସୁନି ପପଅପ୍, ବଟ୍ ଗୋଟେ ଆସେ, ଗୋଟେ ପପଅପ୍ ଆସେ। ପପଅପ୍ରେ ଆପଣ ଓକେ ମାରିଲେ ହିଁ ସେ ଯିବ। ତ ସେଇ ପପଅପ୍ରେ କ'ଣ ଥାଏ ମନେ ରଖିବେ। ସେ ପପଅପ୍ରେ ଆପଣଙ୍କୁ ପଚରାଯାଏ, ମେଲ୍ will not send, ନା ନା ନା, ମେଲ୍ ତ ଯିବ ନା। Okay, mail will be send normally, ହଁ ନା, ଏଇଟା କାଟିଦେବା। Prompt ask to, okay, send mail without subject. ସେ ଆପଣଙ୍କୁ ପଚାରିବ, ଆପଣ ୱିଦାଉଟ୍ ସବଜେକ୍ଟରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି କି? ଓକେ, ତାପରେ ଓକେ ମାରିଦେଲେ ଡେଫିନେଟଲି ସେ ପଳେଇବ। ବଟ୍ ଏଇଟା ଆପଣ ରାଇଟ୍ ଆନ୍ସର ସି ହେବ, okay, according to questions. Okay, 25 number ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। ଟୋଟାଲ ମୁଁ ଆପଣ 25ଟା କ୍ୱେଶ୍ଚନ୍ସ କରେଇଥିଲି। ହୋପ୍ ସୋ ସମସ୍ତଙ୍କର 20+ ଆପଣ ଡେଫିନେଟଲି ସ୍କୋର ବନେଇ ଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।